ନମସ୍କାର, ମିତାଗୁଲ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ହେଉଛି କେବଳ ମସୁର ଡାଲି ଆଉ ବାଇଗଣରେ, କେବଳ ଏ ଦୁଇଟା ଜିନିଷରେ ଆମେ ପ୍ରସ୍ତୁତ କରିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଗୋଟେ ଭିନ୍ନ ସ୍ୱାଦ ବି ଆପଣମାନେ ନିଶ୍ଚିତ ପାଇବେ। ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ କେଉଁ ସମୟରେ କେମିତି ପ୍ରୋସେସ୍ ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୂର୍ବରୁ ଦେଖିଥିବେ, ମୁଁ ଏଠି ମସୁର ଡାଲି ନେଇଛି ଆଉ ମସୁର ଡାଲିକୁ ମୁଁ 2ରୁ 3 ଥର ଏମିତି ଭାବରେ ଆମେ ତାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ତାକୁ 2ରୁ 3 ଥର ମସୁର ଡାଲିକୁ ଆମେ ଧୋଇଦେବା। ଦୁଇଟି ବାଇଗଣ ବି ନେଇଛି। ଆପଣମାନେ ଡାଲିର କ୍ୱାଣ୍ଟିଟି ଅଧିକା ବି ନେଇପାରିବେ, ସେମିତି କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। କଡ଼େଇକୁ ମୁଁ ଗ୍ୟାସରେ ବସେଇଥିଲି। ଗରମ ହେଲା ପରେ କଡ଼େଇଟି ମୁଁ ସେଇଥିରେ ପାଣି ଦେଇଛି। ପାଣି ଆପଣମାନେ ଅଳ୍ପ ଦେବେ। ଏବେ ମୁଁ ସେଇଥିରେ ଧୁଆ ହେଇଥିବା ମସୁର ଡାଲିକୁ ଦେଇଦେବି। ପ୍ରୋସେସ୍ ଟିକେ ଅଲଗା ହେବ, ଭିଡ଼ିଓକୁ ଥରେ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ। ଏବେ ଆମେ ସେଇଥିରେ ପକାଇବା ଏକର୍ଡ଼ିଂ ଟୁ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଏମିତି ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ କଭର୍ କରିକି ସିଝିବା ପାଇଁ, ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏମିତିରେ ତ ମସୁର ଡାଲି ଶୀଘ୍ର ସିଝି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ 10 ମିନିଟ୍ ପରେ ଦେଖାଉଛି କଭର୍ କାଢ଼ିକି। ଡାଲିଟି ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଥିରେ ଡାଲିଟି ମୋର ଡବଲ୍ ହେଇଯାଇଥିଲା, ମୁଁ ସେଇଥିପାଇଁ ଟିକେ ଗରମ ପାଣି ଦେଇଛି। ସେଥିପାଇଁ ଆପଣଙ୍କୁ ଟିକେ ପତଳା ଦେଖାଯାଉଥିବ। ଆପଣମାନେ ଯଦି ଡାଲି ଡବଲ୍ ହେଇଯାଉଛି, ତାହେଲେ ସେଇଥିରେ ଗରମ ପାଣି ବି ଦେଇପାରିବେ। ଯଦି ଏବେ ମୁଁ ବାଇଗଣକୁ କାଟି ଦେଇଛି। ବାଇଗଣକୁ ମୁଁ ଆଗେ ପୂର୍ବରୁ ଧୋଇକି କାଟି ଦେଇଥିଲି। ଆଗେ ବାଇଗଣକୁ ଧୋଇଦେବା, ତାପରେ କାଟିବା। ଏବେ ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ପିସ୍ କରି କାଟିଛି, ଆପଣମାନେ ଦେଖିପାରୁଥିବେ। ବାଇଗଣକୁ ଯେମିତି ବଡ଼ ବଡ଼ ପିସ୍ କରିକି କାଟିବେ। ଏବେ ମୁଁ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଛି। ତେଲରେ ମୁଁ ଏଠି ପଞ୍ଚ ଫୁଟଣ ପକାଇଛି। ତାପରେ ଅଳ୍ପ ଟିକେ ଜିରା, ଦୁଇଟି ଶୁଖିଲା ଲଙ୍କା ପକାଇଛି। ଫୁଟଣଟିକୁ ଟିକେ ଗୋଳେଇ ଦେବା। ଫୁଟଣଟି ଫୁଟି ଆସିଲା ପରେ, ଏବେ ଦେଖନ୍ତୁ, ଫୁଟଣଟି ଫୁଟି ଆସିଲାଣି। ଏବେ ମୁଁ ସେଇଥିରେ କଟା ହେଇଥିବା ବାଇଗଣକୁ ପକାଇଦେବି। ବାଇଗଣକୁ ସବୁବେଳେ ଏମିତି ଭାବରେ ବଡ଼ ପିସ୍ କରିକି କାଟିବେ, ବେଶୀ ପତଳା କରିବେ ନାହିଁ, ନହେଲେ ବାଇଗଣ ମେଲ୍ଟ ହେଇଯିବ। ଏବେ ମୁଁ ସେଇଥିରେ ବାଇଗଣ ଯେମିତି ସିଝିବ ସେ ଅନୁସାରେ ମୁଁ ଲୁଣ ପକାଇଛି। ପୂର୍ବରୁ ଆମେ ଡାଲିରେ ଲୁଣ ପକାଇଥିଲେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଆମେ କଭର୍ କରିକି ତାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଗୋଟା ସାଇଡ଼୍ ହେଇଯାଇଛି, ମୁଁ କଭର୍ କାଢ଼ି ଦେଇଛି। ଆଉ ବାଇଗଣକୁ କଭର୍ କରି ସିଝେଇବା ନାହିଁ, ସିଝିଗଲେ ସେ ବେଶୀ ସିଝିଯିବ। ଏବେ ଆଉ ଗୋଟା ସାଇଡ଼୍କୁ ମୁଁ ଏମିତି ଭାବରେ ଓଲଟେଇ ଦେବି। ଟିକେ ସାଇଡ଼୍ କରିକି ମୁଁ ସେଇଥିରେ ପକାଇଛି କଟା ଟମାଟୋ। ମୁଁ ଏଠି ଟମାଟୋ ଦେଢ଼ ଫାଳ ୟୁଜ୍ କରିଛି। ଏବେ ମୁଁ ପକାଇଛି କିଛି ଅଦା ଛେଚା ଆଉ ରସୁଣ ଆଉ ଗୋଟା କଞ୍ଚା ଲଙ୍କା। ରସୁଣ ଛେଚିଛି, ହେଲେ ମୁଁ ଛେଚା ଗୋଟା ଭଳିଆ ରହିଛି। ଏବେ ମୁଁ ସେଇଥିରେ ପକାଇଛି ଅଳ୍ପ ଲଙ୍କାଗୁଣ୍ଡ। ପକାଇକି ତାକୁ ଟିକେ ଏମିତି ଭାବରେ ଗୋଳେଇ ଦେବା। ଧ୍ୟାନ ଦେବେ ଯେମିତି ବାଇଗଣଟି ମେଲ୍ଟ ନ ହୁଏ, ସେମିତି ଭାବରେ ଟିକେ ଗୋଳେଇବେ। ଏମିତି ଗୋଳେଇଲା ପରେ ଟିକେ କଭର୍ କରିକି ଆମେ ତାକୁ ଛାଡ଼ିଦେବା ଗୋଟା ମିନିଟ୍ ପାଇଁ, ଯେମିତି ଟିକେ ଟମାଟର କଞ୍ଚା ଅଂଶ ଇଏ ହେଇଯିବ ଟମାଟର। ଏବେ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଟିକେ ମେଲ୍ଟ ହେଇଯାଇଛି। ଆଉ ଟମାଟୋକୁ ବେଶୀ ଦାବିବା ନାହିଁ। ଏମିତି ଖଣ୍ଡ ଖଣ୍ଡ ରହିଲେ ଡାଲିରେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଡାଲିଟି ବି ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ତାକୁ ଏମିତି ଭାବରେ ଆଉ ଟିକେ ଆମେ ଗୋଳେଇ ଦେବା। ଏବେ ଆମର ଟମାଟୋ ବାଇଗଣ ସବୁ ସିଝିଗଲାଣି। ଏବେ ଆମେ ସେଇଥିରେ ସିଝା ହେଇଥିବା ଡାଲିକୁ ଅଜାଡ଼ି ଦେବା। ଡାଲିକୁ ଅଜାଡ଼ି ଦେଲା ପରେ ଏବେ ମୁଁ ସେଇଥିରେ ପକାଇବି ଅଳ୍ପ, ପୁରା ଟିକେ ହାଫ୍ ଟି ସ୍ପୁନ୍ ଆମେ ପକାଇବା ଗରମ ମସଲା। ତାପରେ ପକାଇବା ଆମେ କସ୍ତୁରୀ ମେଥି। ଏହାକୁ ନିଶ୍ଚିତ ପକାନ୍ତୁ। ପକାଇକି ଆମେଟିକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବା ଗୋଟା ମିନିଟ୍ ପର୍ଯ୍ୟନ୍ତ ବି ଚଳିବ, ତାକୁ ଟିକେ ଫୁଟେଇ ଦେବା। କଭର୍ ଜମା କରିବେ ନାହିଁ।
ଯଦି ଆପଣମାନେ
ଚାହିଁବେ ବିନା ପିଆଜ ରସୁଣରେ କରିବା ପାଇଁ, ତାହେଲେ ଆପଣମାନେ ଏଥିରେ ରସୁଣର ବ୍ୟବହାର କରିବେ ନାହିଁ, ଅଦା ଛେଚା ପକାଇବେ। ଆଉ ଯଦି ହେଙ୍ଗୁ ବି ପକାଇ ପାରନ୍ତି, ଯଦି ହେବ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ କସ୍ତୁରୀ ମେଥି ନିହାତି ପକାଇବେ। ଆଉ ଆପଣମାନେ ଦେଖିପାରୁଥିବେ, ବାଇଗଣ ବି ସେମିତି ଗୋଟା ଗୋଟା ରହିଛି। ଏ ରେସିପିକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଗରମ ଭାତରେ ଖାଉଛନ୍ତି, ତାହେଲେ ଏତିକି ପତଳା ରଖିବେ। ଯଦି ରୁଟିରେ ଖାଇବେ, ତାହେଲେ ଆଉ ଟିକେ ତାକୁ ଡାଲିକୁ ଡବଲ କରିଦେବେ। ତାହେଲେ ରୁଟି ପରଟାରେ ବି ଆରାମରେ ଖାଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।